ମା, ତମର ଏତେ ଶୀଘ୍ର ମନ୍ଦିରରେ କାମ ସରିଗଲା? ମୋତେ କଲ୍ କରିଥାନ୍ତ ନା, ମୁଁ ଯାଇକି ତମକୁ ନେଇ ଆସିଥାନ୍ତି।
କାମଟା ତ ଜଲ୍ଦି ସରିଗଲା, ତତେ କାହିଁ ମୁଁ ହଇରାଣ କରିଥାନ୍ତି? ସେଇଥିପାଇଁ ଡ୍ରାଇଭରକୁ ଡାକି ମୁଁ ଚାଲି ଆସିଲି। ଆରେ ଚନ୍ଦନ, ସେ ଝିଅଟା କିଏ?
ମା, ମୁଁ ତମକୁ କହିବା ପାଇଁ ଭୁଲି ଯାଇଥିଲି। ସିଏ ହେଉଛନ୍ତି ତମ ନୂଆ ଫିଜିଓଥେରାପିଷ୍ଟ, ତମ ଗୋଡ଼ ମାଲିସ କରିବା ପାଇଁ ଆସିଛନ୍ତି।
ଆଉ ସୁସ୍ମିତା?
ସୁସ୍ମିତା ଆଜି ଆସିନାହାନ୍ତି ମା। ଏମିତିରେ ବି ଗୋଟେ ଦିନ ଯଦି ତମ ମାଲିସ ବନ୍ଦ ହେଉଛି, ତାହେଲେ ତମ ପେନ୍ ଷ୍ଟାର୍ଟ ହେଇଯାଉଛି। ତ ଭାବିଲି ଆଟଲିଷ୍ଟ ସିଏ ଆସିବା ପର୍ଯ୍ୟନ୍ତ ଇଏ ତମ ଗୋଡ଼ ମାଲିସ କରିବେ।
ତୁ ସତ କହୁଛୁ? ଇଏ ମୋ ଗୋଡ଼ ମାଲିସ କରିବେ? ତୁ କିଛି ଭୁଲ କରୁନୁ ତ ବାବା?
ମା, ମୁଁ ତମ ପୁଅ, ମୁଁ କେବେ ବି କିଛି ଭୁଲ କରିନି କି ଆଗକୁ ବି କରିବିନି। ମୋ ଭିତରେ ତମର ସଂସ୍କାର ଅଛି, ଆଉ ମୋ ଜାଣିବା ଭିତରେ ମୋ ମାଆଙ୍କ ସଂସ୍କାର ଏତେ ଶସ୍ତା ନୁହଁ ଯେ ମୁଁ କିଛି ଭୁଲ କାମ କରିବି। ତମେ ଛାଡ଼ ସେସବୁ କଥା, ଦେଲ ମୋତେ ପ୍ରସାଦ ଦିଅ। ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ମାଆଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ ପ୍ଲିଜ୍। ସରି ମା, ମୁଁ ଜାଣିଶୁଣି ତମକୁ ମିଛ କହିଲି। ତମେ ବହୁତ ସରଳ। ଏ ଦୁନିଆକୁ ତମେ ତମ ଭଳିଆ ସାଧା ସିଧା ବୋଲି ଭାବୁଛ, କିନ୍ତୁ ମା, ଏ ଦୁନିଆ ତମ ପରି ବିଲକୁଲ ବି ନୁହଁ। ଏଠି କେବଳ ପଇସା ଆଉ ପାୱାର ଚଳେ। ସେଦିନ ଏତିକି ଆମ ପାଖେ ନଥିଲା ବୋଲି ଆଜି ତମର ଏ ଅବସ୍ଥା। ବିନା ପଇସା ଆଉ ବିନା ପାୱାରରେ ଏଠି କିଛି ହୁଏନି। ସେଇଥିପାଇଁ ତ ଏ ପଇସା ଆଉ ପାୱାର ପଛରେ ମୁଁ ସେଇ ଦିନଠୁ ଗୋଡ଼ାଉଛି, ଆଉ ଏସବୁକୁ ପାଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ସାର୍, ଆପଣଙ୍କ ନାଁରେ ଗୋଟେ କୋରିଅର ଆସିଛି।
ହ୍ୟାଲୋ ମିଷ୍ଟର ଚନ୍ଦନ ପଟ୍ଟନାୟକ, ମୁଁ ପଠାଇଥିବା କୋରିଅରଟା ଆପଣ ପାଇସାରିଥିବେ ଆଉ ତାକୁ ଖୋଲିକି ବି ଦେଖିସାରିଥିବେ, ରାଇଟ୍? ମୋ ପୂର୍ବ ଅଫିସରକୁ ଲାଞ୍ଚ ଦେଇ ଆପଣ ଯେଉଁ ପରମିଟ୍ କରିଥିଲେ, ସେ ପରମିଟ୍ଟାକୁ ମୁଁ ଚିରି ଫାଡ଼ି ଆପଣଙ୍କ ପାଖକୁ ପଠାଇ ଦେଇଛି, ଦେଖିନେଇଥିବେ। ହଁ, ଆପଣ ଆପଣଙ୍କର ଆକାଉଣ୍ଟଟା ବି ଟିକେ ଚେକ୍ କରିଦିଅନ୍ତୁ। ମୁଁ ଆପଣଙ୍କ ଆକାଉଣ୍ଟକୁ 50,000 ଟଙ୍କା ବି ପଠାଇ ଦେଇଛି। ମିଷ୍ଟର ପଟ୍ଟନାୟକ, ବହୁତ ଜଲ୍ଦି ଆପଣଙ୍କ ଲ୍ୟାଣ୍ଡ ମାଫିଆଗିରି ମୁଁ ବନ୍ଦ କରିବା ପାଇଁ ଯାଉଛି। ଏଥିରେ ତ ଆପଣଙ୍କର ବହୁତ କିଛି କ୍ଷତି ହେଇଯିବ। ଓହୋ ହୋ ହୋ, ଏଇଥିପାଇଁ ଆପଣଙ୍କ ଉପରେ ମୋତେ ଦୟା ଆସୁଛି। ବରଂ ନିଜ ପକେଟରୁ ଯାଉ ଭାବିଦେଲି, ଆଟଲିଷ୍ଟ 50,000 ଟଙ୍କାଟା ମୁଁ ଆପଣଙ୍କୁ ପଠାଇଦିଏ। ଭାବିନେବେ it's a small gift from your friend.
ଶୁଣ, ମୋତେ ଇମିଡ଼ିଏଟଲି ସେ ଅର୍ଜୁନ ମହାନ୍ତିର ଫ୍ୟାମିଲି ବିଷୟରେ ପୁରା ଡିଟେଲ୍ସ ଦରକାର।
ଆରେ ବସ୍, ଏଇ ବସ୍, ଡରନି ବ। ଏମିତିରେ ଦେଖିବାକୁ ଗଲେ ତୁ କୋଉ ଆଙ୍ଗେଲରୁ ତୁ କଚରା ବାଲି ଝିଅ ଭଳି ଲାଗୁନୁ। ଲାଗୁଛି ତୋ ମା ତତେ ଏ ଅଳିଆ ଆବର୍ଜନା ଦୁନିଆ ଠାରୁ ବହୁତ ଦୂରରେ ରଖିଛି।
ଆଜ୍ଞା, ଆପଣ ଯେଉଁ ଫର୍ମଟା ଦେବେ ବୋଲି କହୁଥିଲେ ସାଇନ୍ କରିବାକୁ, ମୋତେ ସେ ଫର୍ମଟା ଦିଅନ୍ତୁ, ମୁଁ ସେଥିରେ ସାଇନ୍ କରିକି ଚାଲିଯିବି। କିନ୍ତୁ ମୋ ପାଖେ ଏବେ ତ ପଇସା ନାହିଁ, ମୁଁ ଆପଣଙ୍କୁ ପଇସା କୁଆଡ଼ୁ ଦେବି? ହେଲେ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆଣିକି ପଇସାଟା ଦେଇଦେବି।
ଠିକ୍ ଅଛି, ବ୍ୟସ୍ତ ହନି, ଗୋଟେ କାମ କର, ଏ ଫର୍ମରେ ତୁ ଗୋଟେ ସାଇନ୍ କରିଦେ, କର। ହ୍ୟାଲୋ, ହେ ତୁ ବହୁତ ସୁନ୍ଦର ଲାଗୁଥିଲ। ରିଲାକ୍ସ। ଆରେ ଏମିତି କାହିଁ ହଉଛୁ? ତୁ ପା ଏଠିକି ଆସିଛୁ ଫାଇନ୍ ଦେବା ପାଇଁ, ଫାଇନ୍ଟା ଦେଇଦେ।
ବାବୁ, କହିଲି ତ ସନ୍ଧ୍ୟା ସୁଦ୍ଧା ଆଣିକି ପଇସା ଦେଇଦେବି ବୋଲି।
ପଇସା ନଦେଲେ ମୁଁ ତତେ ଏଠୁ ଛାଡ଼ିବିନି। ପଇସା ନଦେଲେ ନାହିଁ, ଆଉ ତ କିଛି ଦେଇପାରିବୁ। ତା ପାଇଁ ବି ଅଲଗା ବାଟ ଅଛି। ଆବେ କଚରା ବାଲି, ତୋର କେତେ ସାହସ, ତୁ ପୁଣି ମୋ ଉପରକୁ ହାତ ଉଠେଇଦେଲୁ? ମୋ ଉପରକୁ? ତୁ ନିଜେ ଧନ୍ୟ ମନେ କରିବା କଥା, ମୋ ଭଳି ଲୋକ ତୋ ଭଳି ଗୋଟେ କଚରା ବାଲିକି ଛୁଇଁଛି। ମୋ ଲେବୁଲର ଲୋକ ତୋ ଉପରକୁ ଛେପ ପକେଇବେନି।
ମୋ ମୁହଁକୁ କିଏ ଛେପ ପକେଇବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତୋ ମୁହଁକୁ ଛେପ ପକେଇବା ନିହାତି ଦରକାର, ବୁଝିଲୁ?
ମା, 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 ସେ ବାବୁ ବହୁତ ଖରାପ ମା, ସେ ମୋ ସହ।
ଜାଣିଛି ସେ ମଣିଷ ଖିଆ ଲୋକଟା ତୋ ସହିତ କ'ଣ କରିଥିବ, ମୁଁ ସବୁ ଜାଣିଛି। କିନ୍ତୁ ତିତଲୀ, ଏସବୁ ପାଇଁ ଦାୟୀ ହଉଛୁ ତୁ, ତୁ ନିଜେ। ମୁଁ ତତେ ମନା କରିଥିଲି ନା ତିତଲୀ, ମନା କରିଥିଲି ନା ତତେ ଏଇ ଅଳିଆ ଆବର୍ଜନା ଭଳି ଦୁନିଆ ଭିତରକୁ ଆସିବା ପାଇଁ? ମୁଁ ତତେ ମନା କରିଥିଲି ନା ତୁ କେବେ ବି ହାତରେ ଝାଡୁ ଧରିବୁନି, କାହାର ଅଳିଆ ସଫା କରିବୁନି। ଏକଥା ମୁଁ ତତେ ବୁଝେଇନି, ବୁଝେଇନି ତତେ? ତୋ ଦୁନିଆ ଆଉ ମୋ ଦୁନିଆ ଭିତରେ ବହୁତ ଫରକ। ତୁ କେବେ ବି ମୋ ଦୁନିଆ ଭିତରକୁ ଆସିବୁନି। କହ, ମୁଁ ତତେ କଥା ବୁଝେଇନି? ଜବାବ ଦେ ମତେ, ଜବାବ ଦେ। ତାପରେ ବି ତୁ ଏଠି କାହିଁକି ଆସିଲୁ ତିତଲୀ? କଣ ପାଇଁ ଏଠିକି ଆସିଲୁ? ମନେ ମନେ ତୁ ନିଜ କଣ ବୋଲି ଭାବିଛୁ? କଣ ବୋଲି ଭାବିଛୁ? ବଡ ଲୋକ, କଲେକ୍ଟର, କଣ ବୋଲି ତୁ ଭାବିଛୁ? କଣ ବୋଲି ତୁ ନିଜକୁ ଭାବିଛୁ? କାହାକୁ ପଚାରିକି ଏଠିକି ଆସିଛୁ? ମତେ ପଚାରିଥିଲୁ? ପଚାରିଥିଲୁ ମତେ? ଆରେ ତୁ ବୁଝୁନୁ କାହିଁକି ତିତଲୀ? ଦିନେ ଏଇ କାମ କରି କରି ତୋ ବାପା ମରି ଯାଇଥିଲା, ଆଉ ଦିନେ ଏଇ କାମ କରି କରି ତୋ ମା ବି
ତୁ ବି କଣ ମା?
ନାଇଁ, ମାନେ ଏ କାମ କରି କରି ତୋ ମା କାଶି କାଶି କେତେ ହଇରାଣ ହଉଛି, ତୁ କଣ ଦେଖିପାରୁନୁ? ଦେଖିପାରୁନୁ ତୁ? କହ, କାହିଁକି ଏଠିକି ଆସିଛୁ? କଣ ପାଇଁ ଏଠିକି ଆସିଛୁ? ତୁ କଣ ଭାବିଥିଲୁ ତୋ ମା କିଛି ଜାଣିପାରିବନି?
ଭୁଲ ହେଇଗଲା ମା।
ମାରେ, ମୁଁ ଟିକେ ଅଧିକ ରାଗିଗଲି ନା? ତୋ ମାକୁ ତୁ କ୍ଷମା କରିବୁନି? ମୁଁ କଣ କରିବି କହୁନୁ? ମୁଁ ତୋତେ ଯୋଉ କାମ ପାଇଁ ମନା କରୁଛି, ତୁ କାହିଁକି ସେ କାମ କରୁଛୁ? ତୁ ବୁଝୁନୁ କାହିଁକି ରେ ମା? ତୁ ଏ କାମ କରିବା ପାଇଁ ଜନ୍ମ ନେଇନୁ। ତୁ ବହୁତ ବଡ଼ ବଡ଼ କାମ କରିବା ପାଇଁ ଜନ୍ମ ନେଇଛୁ। ତୁ ତିତଲି ପରି ଆକାଶରେ ଉଡ଼ିବା ପାଇଁ ପ୍ରସ୍ତୁତ ହେଇ ରହ। କାହିଁକି ରେ ମା, ଏଇ ଆବର୍ଜନା ଭଳିଆ ଦୁନିଆକୁ ନିଜର କରି ତୁ ତୋ ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛୁ? ନାଇଁ ନାଇଁ, ମୁଁ ତୋ ଜୀବନକୁ ବର୍ବାଦ ହେବାକୁ ଦେବିନି। ତୁ ମୋ ରାଣ ଖାଇ କହ, ମତେ କଥା ଦେ, ତୁ କେବେ ବି ହାତରେ ଝାଡୁ ପୋଛା ଧରିବୁନି। ଯେମିତି ବି ପରିସ୍ଥିତି ଆସୁ, ତୁ କେବେ ବି କାମ କରିବୁନି। ତତେ ନେଇ ମୁଁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଛି। ତୁ କେବେ ବି ମୋ ସ୍ୱପ୍ନ ଭାଙ୍ଗିବୁନି। ମତେ କଥା ଦେ, ମୋ ରାଣ ଖାଇ କହ, ତୁ ଜୀବନରେ କେବେ ବି ଏ କାମ କରିବୁନି। ମତେ କଥା ଦେ ମା, ମତେ କଥା ଦେ। ଆସ ମୋ ସାଙ୍ଗରେ। ବାବୁ, ଏବେଠାରୁ ମୁଁ ତୋ କାମ ଛାଡୁଛି ଆଉ ତତେ ବି ଛାଡୁଛି। ହେଲେ ଗୋଟେ କଥା ମନେ ରଖିଥିବୁ, ଆଉ କେବେ କୌଣସି ଦିନ ଯଦି ମୋ ଝିଅ ତିତଲି ଉପରେ ତୁ ଖରାପ ନଜର ପକାଉ, ତାହେଲେ ସତ କହୁଛି ବାବୁ, ସେଦିନ ଏ ମାର ଅସଲ ରୂପ ଦେଖିବୁ। ଆଉ ଏ କଚରା ବାଲି କଣ କରିପାରେ ସେଇଦିନ ଜାଣିବୁ। ହଁ ତିତଲି।
ମୁଁ ଭାବୁଛି ଚାରେ ଚିନି କମ୍ ପକେଇଛ ବୋଧେ।
ନିଜେ ଯାଇକି ପକେଇକି ଆଣିଦିଅ।
ରାଗିଛ ମୋ ଉପରେ?
ମୁଁ କାହିଁକି ତମ ଉପରେ ରାଗିବି? ତମ ଉପରେ ରାଗିକି ଫାଇଦା ବି କ'ଣ? ତମେ ସିନା ବିନା କାରଣରେ ଚିଲେଇ ଜାଣିଛ, ରାଗି ଜାଣିଛ, ଆଉ କ'ଣ କି ରାଗି ଜାଣିଛେ? ଆଜି କିନ୍ତୁ ମୋତେ ବହୁତ ଖରାପ ଲାଗିଲା। ଛାଡ଼, ତମକୁ କହିଲେ ବି ତମେ କ'ଣ ବୁଝିପାରିବ? ନ କହିବା ହିଁ ଭଲ।
ଲେଖା, ଆକ୍ଚୁଆଲି ମୋର ତମକୁ ଏମିତି କହିବାର ନଥିଲା। I am sorry, sorry ବାବା।
ରାଗି ସାରିକି କହୁଛ?
ଲେଖା, ତମେ ଟିକେ ମୋତେ ବୁଝିବାକୁ ଚେଷ୍ଟା କର। ତମେ ଯାହା କଲ କ'ଣ ଠିକ୍ କଲ? ଡାଇନିଂ ଟେବୁଲରେ ଅଞ୍ଜଳିକି ତମେ ଯେମିତି ବ୍ୟବହାର କଲ, ସେଇଟା କ'ଣ ଠିକ୍ ଥିଲା? ମୋତେ ତ ଜମା ଭଲ ଲାଗିଲାନି। ମୁଁ ଗୋଟେ କଥା ବୁଝିପାରୁନି, ତମେ କାହିଁକି ତାକୁ ଏମିତି ବ୍ୟବହାର କରୁଛ?
ତମେ ଅଞ୍ଜଳିର ବାପା ହେଲେ ବିଜୟ, ମୁଁ ତାର ମା। ମୁଁ କେବେ ବି ତାର ଖରାପ ଚାହେଁନି, କିନ୍ତୁ ତାର ପ୍ରତିଟି ଭୁଲ ନିଷ୍ପତ୍ତିରେ ତମେ ତାକୁ ସାଥ ଦେଇ ତାର ଲାଇଫକୁ ସ୍ପଏଲ୍ କରି ଚାଲିଛ। ତମ ଭଳିଆ ମୁଁ ତାକୁ ଅନ୍ଧ ଭଲ ପାଇବା ପାଇପାରିବିନି। ତାକୁ ଲାଗୁଛି ସେ ଯାହା କରୁଛି, ଯାହା ଭାବୁଛି ସବୁ ଠିକ୍। ଦୁନିଆ ତ ସେଇଆ ନୁହଁ ନା, ଦୁନିଆ କ'ଣ ତା ହିସାବରେ ଚାଲେ? ଆଉ ଏସବୁରେ ତମେ ତାକୁ ସାହସ ଦେଉଛ, ଆଖି ବନ୍ଦ କରି ତା ଉପରେ ଭରସା କରୁଛ। କମ୍ପ୍ରମାଇଜେସ୍, ଆଡ଼ଜଷ୍ଟମେଣ୍ଟ କିଛି ବି ଶିଖିଲାନି। ତମେ କୁହ ବିଜୟ, ମୁଁ ତମକୁ ବାହା ହେଇକି କିଛି ବି କମ୍ପ୍ରମାଇଜ୍ କରିନି, ତମ ସହିତ ଆଡ଼ଜଷ୍ଟ କରିନି, ଖାଲି ମୁଁ ନୁହଁ କି ସିଏ ନୁହଁ ବିଜୟ, ଆମ ଭଳି ପ୍ରତ୍ୟେକଟି ନାରୀ ଲାଇଫରେ କମ୍ପ୍ରମାଇଜେସ୍, ଆଡ଼ଜଷ୍ଟମେଣ୍ଟ କରନ୍ତି, ତାପରେ ଯାଇକରି ସମ୍ପର୍କର ଭ୍ୟାଲ୍ୟୁ ବୁଝି ହୁଏ। ଆଉ ବାହାଘର ଭଳି ସମ୍ପର୍କକୁ ବାନ୍ଧି ରଖିବା ଏତେ ସହଜ ନୁହଁ, ତା ପୁଣି ବିନା କମ୍ପ୍ରମାଇଜେସ୍ରେ। ଏମିତିରେ ତାର ଗୋଟେ ବାହାଘର ଭାଙ୍ଗିଛି, ତା ବୋଲି କ'ଣ ଜୀବନ ସାରା ଏଇ ଘରେ ବସିଥିବ ନା କ'ଣ? କେବେ ନା କେବେ ତ ତାକୁ ବାହାଘର କରିବାକୁ ପଡ଼ିବ, ଆଉ ସେଇଥିପାଇଁ ତାକୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ମୁଁ ଚାହୁଁନି ତାର ସେ ଭୁଲକୁ ସେ ପୁଣି ଥରେ ଦୋହରାଉ।
ତମେ ଠିକ୍ କହୁଛ, କିନ୍ତୁ ଲେଖା, ସେଥିପାଇଁ ତମକୁ ଅଞ୍ଜଳିକୁ ଟିକେ ସମୟ ଦେବାକୁ ପଡ଼ିବ। ଯାହା ହବାର କଥା ସେସବୁ ତ ହେଇସାରିଛି ଲେଖା, ସେ ସମୟକୁ ତ ଆମେ ଫେରେଇ ଆଣିପାରିବାନି ନା। କିନ୍ତୁ ଆଗକୁ କେମିତି ଭଲ ହବ ସେଥିପାଇଁ ତ ଚେଷ୍ଟା କରିପାରିବା ନା, କ'ଣ କହୁଛ?
ମୁଁ ଚିନି ପକେଇକି ଆଣିଦେଉଛି।
ମୁଁ ଦେଉଛି ତୁମକୁ।
ମା, ସେ ବାବୁ ବହୁତ ଖରାପ ମା, ସେ ମୋ ସହ।
ଝିଅମାନଙ୍କ ପାଇଁ ଏ ଦୁନିଆ ଜମା ସୁରକ୍ଷିତ ନୁହଁ। ବିଶେଷ କରି ଆମ ପରି ଗରିବ ମଳିମୁଣ୍ଡିଆ ପରିବାରରେ ତ ଝିଅ ଜନ୍ମ ହେବା ପାପ। ଆମ ଝିଅମାନେ ତ ଏ ସମାଜ ପାଇଁ ଶସ୍ତା, ସେମାନଙ୍କ ପାଇଁ ଏଠି ତ ପ୍ରତିଟି ପାଦରେ ବିପଦ। ସବୁ ଚିନ୍ତା ତ ମୋର ମୋ ତିତଲିକୁ ନେଇ। ତାକୁ ଏ ଦୁନିଆରେ ମୁଁ ଏକଲା ଛାଡ଼ି କେମିତି ସେପାରିକୁ ଚାଲିଯିବି? ନା ନା, ମୋତେ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୋର କିଛି ହବା ଆଗରୁ ମୁଁ ମୋ ତିତଲି ପାଇଁ ଗୋଟେ ଭଲ ଜୀବନସାଥୀଟିଏ ଖୋଜିଦେବି।
ମା, ଉଠ, ନେ ଏ କାଢ଼ା ପିଇଦେ।
ତିତଲି, ତୁ ମୋ ଉପରେ ରାଗିନୁ ତ?
ନା, ମୁଁ ତ ତୋ ଉପରେ ରାଗିନି, ହେଲେ ମୋ ଗାଲ ଦେଖ ଏଯାଏଁ ବି ଲାଲ ହେଇକି ଅଛି।
ହଉ ହେଲା, ମୁଁ କାନ ଧରି ଭୁଲ ମାଗୁଛି, ହେଲା?
ମା, ଗୋଟେ କଥା କହିବି, ତତେ ଯଦି କେବେ ଏମିତି ମୋ ଉପରେ ରାଗ ଆସେ ନା, ତୁ ମତେ ଆଉ ଜାବଡା ମାରିବୁନି, ଗୋଟେ ମୁଥଟେ ମାରିଦେବୁ।
ହେ ଭଗବାନ, ଆଲୋ ତୁ ଏମିତି କ'ଣ କହୁଛୁ? ମୁଁ ତୋତେ ମୁଥ କାହିଁକି ମାରିବି?
ଦେଖ, ତୁ ଯେତେବେଳେ ଜାବଡାଟା ମାରୁଛୁ ସେଟା ମତେ ଚାଇଁକି ଲାଗୁଛି, ଆଉ ତୋ ଅନୁସାରେ ସେଟା ବେଶୀ ସର୍ଫେସ୍ ଏରିଆ କଭର କରୁଛି। ହେଲେ ତୁ ଯେତେବେଳେ ମୁଥ ମାରିବୁ ସେଟା କମ୍ ସର୍ଫେସ୍ ଏରିଆ କଭର କରିବ। ହଁ, ମାନୁଛି ଭିତରୁ ମୁହଁର ହାଲକା ହାଡ଼ ଭାଙ୍ଗିବାର ସମ୍ଭାବନା ଅଛି, ହେଲେ ଅଳ୍ପ କାଟିବ ବୋଲି ଭାବୁଛି, କେବେ ଖାଇନି ନା।
ହଉ ହେଲା ହେଲା, ସବୁଥିରେ ଆଉ ଏତେ ବିଜ୍ଞାନ ଯୋଡ଼େ ନା। ମୁଁ ରେଡି।
ହେ ଭଗବାନ, ପ୍ରୀତି, ଆମକୁ କଲେଜ ଯିବାର ଅଛି ଫର୍ମ ସବମିଟ୍ କରିବା ପାଇଁ। ତୋ ବାହାଘର ପାଇଁ ପୁଅ ଦେଖି ଯାଉନେ, ଟ୍ୟୁବଲାଇଟ୍ ଭଳିଆ ସଜ ହେଇକି ଆସିଛି।
ମୋ କଲେଜ ରାସ୍ତାରେ ଯଦି ମୋ ସ୍ୱପ୍ନର ରାଜକୁମାର ସହିତ ଦେଖା ହେଇଯାଏ, ମୁଁ କ'ଣ ତାକୁ ମନା କରିଦେବି? ତ ସେଟା ଏତେ ବଡ଼ କଲେଜ, ସେଠି କେତେ ପିଲା ପାଠ ପଢୁଥିବେ କହିଲୁ? ମୁଁ ଟିକେ ସିନା ସଜବାଜ ହେଇକି ଗଲେ କାହା ନଜରଟା ମୋ ଉପରେ ପଡ଼ିବ। ହଁ, ଯଦି କାହା ନଜର ମୋ ଉପରେ ପଡ଼ିଯାଏ, ମୁଁ ତାକୁ ଭଲ ଲାଗେ, ତାହେଲେ।
କ'ଣ ଏ ତୁ କହୁଛୁ?
ତତେ ଯଦି କିଏ ଭଲ ପାଇବ, ତୋର ଏ ଝକମକ ଡ୍ରେସ୍ ଦେଖି କି ତୋ ପାଉଡର ଭଳିଆ ମୁହଁ ଦେଖିକି ନୁହଁ, ତୁ ଯେମିତି ତତେ ସେ ସେମିତି ପସନ୍ଦ କରିବା ଦରକାର, ତାହେଲେ ଯାଇକି ଭଲ ପାଇବା ହୁଏ।
ହଉ ହେଲା ହେଲା, ମୋ ମେକଅପ୍ ଲିଭିବା ଆଗରୁ ଆମ କଲେଜ ଯିବାର ଅଛି, ଚାଲ ଯିବା।
ହଉ ଚାଲ।
ଟିକେ ରହିଲୁ, ତୁ କୁଆଡ଼େ ଏମିତି ଯିବୁ?
ହଁ, କ'ଣ ଖରାପ ଅଛି?
ନାଇଁ ନାଇଁ, ତୁ ଏଠି ଟିକେ ବସିଲୁ, ବସ। ମତେ ଲାଗୁଛି ଆଜି ତାଙ୍କ ସହିତ ମୋର ନିଶ୍ଚୟ ଦେଖାହବ।
ତାଙ୍କ ସହ?
ମାନେ ତାଙ୍କ ସହିତ, ମୋ ଭାବି ସ୍ୱାମୀଙ୍କ ସହିତ। ତୁ ଯଦି ମୋ ସାଙ୍ଗରେ ଏମିତି ଯିବୁ, ସେ ମତେ କ'ଣ ଭାବିବେ କହିଲୁ? ତୁ ଏଇଠି ବସ, ମୁଁ ତୋତେ ଟିକେ ଭଲ ଭାବରେ ସଜ କରିଦଉଛି।
ଏଇ ଜମା ନୁହେଁ, ମୋ ମୁହଁରେ ଜମା ସେ ନାଲି ଗୋଲାପି ମାରିବୁନି, ମୁଁ ଏମିତି ଠିକ୍ ଅଛି।
ମାଉସୀ ଦେଖନ୍ତୁ ଟିକେ ତିତଲିକୁ, ସିଏ ମୋ କଥା ଜମା ବି ଶୁଣୁନି। ଝିଅମାନେ ଏମିତି ବେଳେବେଳେ ସଜ ହବା ଦରକାର। ତୋ ପାଇଁ ଯଦି ମୋର କିଛି ହଉ ହଉ ଅଟକି ଯାଏ ନା, ମୁଁ ତୋତେ ଜମା ବି ଛାଡ଼ିବିନି।
ଆଲୋ ମା ତିତଲୀ, ପିଲାଟା ଯଦି ଏତିକିରେ କହୁଛି ତାହେଲେ ତା କଥା ଟିକେ ସଜବାଜ ହେଇଯାଉନୁ, ଯା।
ହଉ ଠିକ୍ ଅଛି।